ହସ୍ପିଟାଲରେ ପଡ଼ିଛି କାନ୍ଦ ବୋବାଳି। ନିଜ କୁନି ଶିଶୁକୁ କୋଳରେ ଧରି କାନ୍ଦୁଛି ମା। ଯାହାକି ଏକ 18 ମାସର ଶିଶୁ କନ୍ୟାର ମୃତ୍ୟୁ ପରେ ହସ୍ପିଟାଲଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନସ୍ଥ କୁରୁଜଙ୍ଗ ପଞ୍ଚାୟତ ଭାଣପୁର ଗାଁରେ ଏକ 18 ମାସର ଶିଶୁ କନ୍ୟା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି, ଯାହାକୁ ନେଇ ସାରା ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ତେବେ ଯାହା ଜଣାପଡ଼ିଛି, ମା ରୋଷେଇ କରୁଥିବା ବେଳେ ଶିଶୁକନ୍ୟା ଚାଲି ଚାଲି ଘର ପାଖରେ ଥିବା ପୋଖରୀରେ ପଡ଼ିଯାଇଥିଲେ। କିନ୍ତୁ ଏ ସମ୍ପର୍କରେ ଘର ଲୋକ ନ ଜାଣି ଶିଶୁକନ୍ୟାକୁ ବହୁ ଖୋଜାଖୋଜି କରିବା ପରେ ଘର ପାଖ ପୋଖରୀରେ ଶିଶୁକନ୍ୟା ଭାସୁଥିବାର ଦେଖିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ପରିବାର ଲୋକମାନେ ତାକୁ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ବି ଡାକ୍ତର କିନ୍ତୁ ସେଠାରେ ଶିଶୁକନ୍ୟାକୁ ମୃତ ଘୋଷଣା କରିଛନ୍ତି। ଏବଂ ଖବର ପାଇ କୋଣାର୍କ ପୋଲିସ ସେଠାରେ ପହଞ୍ଚି ଶିଶୁକନ୍ୟାର ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।